ମହୋତ୍ସବରେ ଦେଖିବାକୁ ମିଳିଛି ମତୁଆଲା ଦୃଶ୍ୟ। ମହୋତ୍ସବର ତୃତୀୟ ସନ୍ଧ୍ୟାରେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା, ମହୋତ୍ସବର ଶୀତୁଆ ସନ୍ଧ୍ୟାକୁ ସରଗରମ କରିଥିଲା ଏହି ଦୃଶ୍ୟ। ଚଳଚ୍ଚିତ୍ର ଅଭିନେତ୍ରୀ ଅନୁରାଧା ପାଣିଗ୍ରାହୀଙ୍କର କେର୍ କେରା ନାଚରେ ମତୁଆଲା ହୋଇ ମଞ୍ଚରେ ନାଚିଥିଲେ ଜିଲ୍ଲା ପ୍ରଶାସନ ଅଧିକାରୀ। ଉପଜିଲ୍ଲାପାଳ କର୍ଣ୍ଣଦେବ ସମଦାର, ମୁଖ୍ୟ ଜିଲ୍ଲା ପରିଷଦର ଉନ୍ନୟନ ଅଧିକାରୀ ଲଗ୍ନଜିତ ରାଉତ, ଅତିରିକ୍ତ ଜିଲ୍ଲାପାଳ ରୋଜିନା ଦାସ, ରାଜେଶ ଶାହ ଏବଂ ଅନ୍ୟ ଅଧିକାରୀମାନେ ମତୁଆଲା ହୋଇ ନାଚିଥିଲେ। ଅଭିନେତ୍ରୀ ଅନୁରାଧା ପାଣିଗ୍ରାହୀଙ୍କ ସହିତ ମିଶି ମଞ୍ଚରେ ନାଚିଥିଲେ ଜିଲ୍ଲାର ଅଧିକାରୀମାନେ। ଏସବୁ ମଧ୍ୟରେ ନୟାଗଡ଼ ଉପଜିଲ୍ଲାପାଳ କର୍ଣ୍ଣଦେବଙ୍କ ଡ୍ୟାନ୍ସ ମଧ୍ୟ ବେଶ୍ ଭାଇରାଲ ହେବାରେ ଲାଗିଛି। ମଞ୍ଚ ତଳେ ଥିବା ଦର୍ଶକ ଉପଜିଲ୍ଲାପାଳ ଏ ନାଚ ଦେଖି ବେଶ୍ ମଜା ମଧ୍ୟ ଉଠାଇଥିଲେ। ଆପଣ ମଞ୍ଚ ଉପରେ ମଧ୍ୟ ଦୃଶ୍ୟ ଦେଖିପାରୁଛନ୍ତି କିଭଳି ଭାବରେ ମତୁଆଲା ହୋଇ ସମସ୍ତ ବଡ଼ ଉଚ୍ଚପଦସ୍ଥ ଅଧିକାରୀ ମଧ୍ୟ ଏ ସାଂସ୍କୃତିକ କାର୍ଯ୍ୟକ୍ରମରେ ମଜା ନେଇଥିଲେ। ମହୋତ୍ସବର ତୃତୀୟ ସନ୍ଧ୍ୟାରେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା। ମହୋତ୍ସବର ତୃତୀୟ ସନ୍ଧ୍ୟାକୁ ଏହି ନୃତ୍ୟର ଦୃଶ୍ୟ ବେଶ୍ ମତୁଆଲା କରିଥିଲା ଏବଂ ସରଗରମ କରିଥିଲା। ଚଳଚ୍ଚିତ୍ର ଅଭିନେତ୍ରୀ ଅନୁରାଧା ପାଣିଗ୍ରାହୀଙ୍କର ଗୀତରେ ମତୁଆଲା ହୋଇ ମଞ୍ଚରେ ନାଚିଥିଲେ ଜିଲ୍ଲା ପ୍ରଶାସନ ଅଧିକାରୀମାନେ। ଉପଜିଲ୍ଲାପାଳ କର୍ଣ୍ଣଦେବ ଏବଂ ଜିଲ୍ଲା ମୁଖ୍ୟ ପରିଷଦର ଉନ୍ନୟନ ଅଧିକାରୀ ଲଗ୍ନଜିତ ରାଉତ, ଅତିରିକ୍ତ ଜିଲ୍ଲାପାଳ ରୋଜିନା ଦାସ, ରାଜେଶ ଶାହ ଏବଂ ଅନ୍ୟ ଅଧିକାରୀମାନେ ମଧ୍ୟ ନୃତ୍ୟ କରୁଥିବା ଦେଖିବାକୁ ମିଳିଥିଲା। ତେବେ ନୟାଗଡ଼ରୁ ଏ ଚିତ୍ର ଆସିଛି କେଉଁଭଳି ଭାବରେ ନୂଆବର୍ଷ ଉପଲକ୍ଷେ ଆୟୋଜନ କରାଯାଇଥିବା ସାଂସ୍କୃତିକ କାର୍ଯ୍ୟକ୍ରମରେ ମହୋତ୍ସବର ତୃତୀୟ ଦିନରେ ସମସ୍ତେ ନୟାଗଡ଼ ଜିଲ୍ଲା ମହୋତ୍ସବରେ ଏକାଠି ହୋଇ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଏହି ନୃତ୍ୟ ଗୀତରେ ସାମିଲ ହୋଇଥିଲେ। ସେ ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ସମସ୍ତଙ୍କ ମୁହଁରେ ଖୁସି ରହିଛି। ଆତ୍ମବିଭୋର ହୋଇ ସାଂସ୍କୃତିକ କାର୍ଯ୍ୟକ୍ରମର ସମସ୍ତେ ମଜା ନେଉଛନ୍ତି। ଶୀତୁଆ ସନ୍ଧ୍ୟାରେ ସମସ୍ତେ ସନ୍ଧ୍ୟାକୁ ସରଗରମ କରିଥିଲା ପ୍ରଶାସନିକ ଅଧିକାରୀମାନଙ୍କର ଏହି ମଜାମସ୍ତି କରିବା। ଚଳଚ୍ଚିତ୍ର ଅଭିନେତ୍ରୀ ଅନୁରାଧା ପାଣିଗ୍ରାହୀଙ୍କର ନୃତ୍ୟ ନାଚରେ ମତୁଆଲା ହୋଇଥିଲେ ଜିଲ୍ଲା ପ୍ରଶାସନ ଉଚ୍ଚପଦସ୍ଥ ଅଧିକାରୀମାନେ। ଉପଜିଲ୍ଲାପାଳ କର୍ଣ୍ଣଦେବ ସମଦାର, ମୁଖ୍ୟ ଜିଲ୍ଲା ପରିଷଦର ଉନ୍ନୟନ ଅଧିକାରୀ ଲଗ୍ନଜିତ ରାଉତ, ଅତିରିକ୍ତ ଜିଲ୍ଲାପାଳ ରୋଜିନା ଦାସ ମଧ୍ୟ ସମସ୍ତେ ଏକତ୍ରିତ ଭାବରେ ଏହି ଶୀତୁଆ ସନ୍ଧ୍ୟାର ମଜା ନେଇଥିଲେ। ନୟାଗଡ଼ ମହୋତ୍ସବରେ ଏଭଳି କିଛି ନୃତ୍ୟ ପ୍ରଦର୍ଶନ କରୁଥିବା ଏବଂ ଏଭଳି କିଛି ନୃତ୍ୟ ଗୀତରେ ସାମିଲ ହୋଇ ଖୁସି ଏବଂ ମଜା ଉଠାଉଥିବା ପ୍ରଶାସନିକ ଅଧିକାରୀମାନଙ୍କୁ ଦେଖି ତଳେ ଷ୍ଟେଜ୍ ତଳେ ଉପସ୍ଥିତ ରହିଥିବା ଅନ୍ୟ ଅଧିକାରୀ ଏବଂ ଲୋକମାନେ ମଧ୍ୟ ଭରପୁର ମଜା ମଧ୍ୟ ଉଠାଇଥିଲେ। ବିଶେଷ କରି ଏସବୁ ମଧ୍ୟରେ ନୟାଗଡ଼ର ଉପଜିଲ୍ଲାପାଳ କର୍ଣ୍ଣଦେବ ସମଦାରଙ୍କର ଡ୍ୟାନ୍ସ ବେଶ୍ ଭାଇରାଲ ହେବାରେ ଲାଗିଛି ଏବଂ ଏହି ଡ୍ୟାନ୍ସ ଉପଜିଲ୍ଲାପାଳଙ୍କ ଦେଖିବା ପରେ ଦର୍ଶକ ଯେଉଁମାନେ ଉପଜିଲ୍ଲାପାଳଙ୍କର ନାଚ ଦେଖୁଥିଲେ ସେମାନେ ମଧ୍ୟ ଏହାର ଭରପୁର ମଜା ମଧ୍ୟ ଉଠାଇଥିଲେ। ମଞ୍ଚ ତଳେ କେଉଁଭଳି ଭାବରେ କଳାକାରମାନେ ଏବଂ ଦର୍ଶକମାନଙ୍କର ଏହି ନୃତ୍ୟକୁ ଦେଖି କେଉଁଭଳି ଭାବରେ ଅନ୍ୟ ଉପସ୍ଥିତ ଅଧିକାରୀମାନେ ମଧ୍ୟ ଏହାର ମଜା ଉଠାଇଥିଲେ। ନୟାଗଡ଼ ମହୋତ୍ସବର ଏକ ଶୀତୁଆ ସନ୍ଧ୍ୟାରେ କେଉଁଭଳି ଭାବରେ ଉପସ୍ଥିତ ରହିଥିବା ଯେଉଁ ସବୁ ପ୍ରଶାସନିକ ଅଧିକାରୀମାନେ ନାଚ ଗୀତରେ ମସଗୁଲ ହେଉଛନ୍ତି, ଖୁସି ମନାଉଛନ୍ତି, ତାର ଚିତ୍ର ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଏ ଚିତ୍ରକୁ ଆପଣ ମଧ୍ୟ ଦେଖିପାରୁଛନ୍ତି କେଉଁଭଳି ଭାବରେ ନୟାଗଡ଼ର ଚିତ୍ର ଆସିଛି। ନୟାଗଡ଼ରେ ନୟାଗଡ଼ ମହୋତ୍ସବ ଚାଲିଥିବା ସମୟରେ ନୟାଗଡ଼ ଜିଲ୍ଲା ମହୋତ୍ସବର ତୃତୀୟ ସନ୍ଧ୍ୟାରେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା। ମହୋତ୍ସବର ଶୀତୁଆ ସନ୍ଧ୍ୟାକୁ ସରଗରମ କରିଥିଲା ଉପଜିଲ୍ଲାପାଳଙ୍କର ଏହି ନାଚ। ସମସ୍ତେ ଏକତ୍ରିତ ହୋଇ ମସଗୁଲ ହୋଇ ହସ ଖୁସି ଏବଂ ନାଚ ଗୀତର ପରିବେଶ ଭିତରେ ସମସ୍ତେ ଏକାକାର ହୋଇଥିଲେ। ଚଳଚ୍ଚିତ୍ର ଅଭିନେତ୍ରୀ ଅନୁରାଧା ପାଣିଗ୍ରାହୀଙ୍କର ନାଚରେ ମତୁଆଲା ହୋଇ ସମସ୍ତେ ମଞ୍ଚରେ ଏକାଠି ହୋଇ ନାଚ ଗୀତରେ ମସଗୁଲ ହୋଇଥିଲେ। ନୟାଗଡ଼ରୁ ନବକିଶୋର ମହାପାତ୍ର ରହିଛନ୍ତି ପ୍ରତିନିଧି। ନବକିଶୋର, ଆମେ ମଧ୍ୟ ଦେଖିପାରୁଛୁ ଯେ କେଉଁଭଳି ଭାବରେ ଉପଜିଲ୍ଲାପାଳ ସମସ୍ତଙ୍କ ଗହଣରେ ଏକତ୍ରିତ ହେଉଛନ୍ତି ଏବଂ ନୃତ୍ୟ କରୁଛନ୍ତି, ଯାହା ଖୁବ୍ ଭାଇରାଲ ହେଉଛି ବର୍ତ୍ତମାନ ଉପଜିଲ୍ଲାପାଳଙ୍କର ଏହି ଡ୍ୟାନ୍ସ।
ନିଶ୍ଚିତ ତପନ, ଆମେ କହିବା ନୟାଗଡ଼ ମହୋତ୍ସବ ମଞ୍ଚରେ ପ୍ରଶାସନିକ ଅଧିକାରୀ ନୃତ୍ୟ ପରିବେଷଣ ବା ନାଚ ଡ୍ୟାନ୍ସ କରିବା ଏ ଘଟଣା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିଲା ବେଳେ ଏ ଘଟଣାକୁ ନେଇକି ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି ନୟାଗଡ଼ରେ। କିଛି ଲୋକ ଏହାକୁ ଗ୍ରହଣ କରୁଥିଲା ବେଳେ କିଛି ଲୋକ ଏଭଳି କଥାକୁ ନାପସନ୍ଦ କରୁଛନ୍ତି। କାରଣ ଯେହେତୁ ନୟାଗଡ଼ ମହୋତ୍ସବ ହେଉଛି ପବ୍ଲିକ, ଜନ ହଜାର ହଜାର ଲୋକ ବା ଲକ୍ଷାଧିକ ଲୋକଙ୍କର ସମାଗମ ହେଉଛି, ପ୍ରଶାସନିକ ଅଧିକାରୀ ହିସାବରେ ମଞ୍ଚ ଉପରେ ନୃତ୍ୟ ପରିବେଷଣ ନ କରିବା ପାଇଁ ବା ଏଭଳି ନ କରିବା କଥା ବୋଲି କିଛି ସାଧାରଣ ଲୋକ ବା ବୁଦ୍ଧିଜୀବୀ କହୁଥିଲା ବେଳେ କିଛି ଲୋକ ମଧ୍ୟ ଏହାକୁ ଗ୍ରହଣ କରୁଛନ୍ତି। କାରଣ ପ୍ରଶାସନିକ ଅଧିକାରୀମାନେ ଏ ମହୋତ୍ସବକୁ ପାଳନ କରିଥାନ୍ତି ବା ଏଥିରେ ଜଡ଼ିତ ଥାଆନ୍ତି। ଲୋକମାନଙ୍କର ମନୋରଞ୍ଜନ ସହିତ ପ୍ରଶାସନିକ ଅଧିକାରୀ ମଧ୍ୟ ଏଥିରେ ସାମିଲ ହୋଇଥାନ୍ତି। କାରଣ ସେମାନେ ଯେହେତୁ ସରକାରୀ ଅଧିକାରୀ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟରେ ନିୟୋଜିତ ଥାନ୍ତି, ଯେତେବେଳେ ମହୋତ୍ସବ ଆସେ ସେଥିରେ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଏଥିରେ ସାମିଲ ହୋଇଥାନ୍ତି। ଯେମିତି କହିବା କୋରାପୁଟର ବା ବିଭିନ୍ନ ସ୍ଥାନରେ ମହୋତ୍ସବରେ ଆପଣ ଦେଖିପାରୁଥିବେ ପ୍ରଶାସନିକ ଅଧିକାରୀମାନେ ନୃତ୍ୟ ପରିଚାଳନା କରୁଛନ୍ତି, ରାଜନେତାମାନେ ନୃତ୍ୟ ଡ୍ୟାନ୍ସ କରୁଛନ୍ତି। କିନ୍ତୁ ନୟାଗଡ଼ ମଞ୍ଚରେ କହିବା ଏଭଳି ଦୃଶ୍ୟ ବର୍ତ୍ତମାନ ରୋଚକ। ଉପଜିଲ୍ଲାପାଳ ଯିଏ ରହୁଛନ୍ତି କର୍ଣ୍ଣଦେବ ସମାଜାର ଏବଂ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଲଗ୍ନଜିତ ରାଉତ, ଅତିରିକ୍ତ ଜିଲ୍ଲାପାଳ ରୋଜିନା ଦାସ ଏବଂ ଏମିତି କହିବା ଯେଉଁ ପ୍ରଶାସନିକ ଅଧିକାରୀମାନେ, ଯେଉଁମାନେ କି ଉଚ୍ଚ ପ୍ରଶାସନିକ ଅଧିକାରୀ, ସେମାନେ ଯେତେବେଳେ ମହୋତ୍ସବ ମଞ୍ଚରେ ନୃତ୍ୟ ବା ଡ୍ୟାନ୍ସ କରିବା, ଏଇ ଘଟଣାକୁ ସ୍ଥାନୀୟ ଲୋକମାନେ ଗ୍ରହଣ କରୁନାହାନ୍ତି। କିନ୍ତୁ ସବୁଠି ଗୋଟେ ମିଶ୍ର ପ୍ରତିକ୍ରିୟା ରହୁଛି। କିଛି ଲୋକ କହୁଛନ୍ତି ଏହାକୁ ନେଗେଟିଭ ଭାବେ ନେବା ଅନୁଚିତ, ଏହାକୁ ପଜିଟିଭ ନେବା ଦରକାର, କାରଣ ପ୍ରଶାସନିକ ଅଧିକାରୀମାନେ ଲୋକମାନଙ୍କ ସହିତ ପରିପୂରକ ରହିବା କଥା, ଜଡ଼ିତ ରହିବା କଥା, ତାଙ୍କ ଖୁସିରେ ରହିବା କଥା। ଯଦି ପ୍ରଶାସନିକ ଅଧିକାରୀ ନିଜକୁ ଭିଆଇପି ଭାବିବେ ତାହେଲେ ଲୋକମାନଙ୍କର ପ୍ରଶାସନିକ ପ୍ରତି ଗୋଟେ ଦୁର୍ବଳତା ଆସିବ ବା ଘୃଣା ଭାବ ଆସିବ। ପ୍ରଶାସନ ଯେହେତୁ ଏବେ ସରକାରଙ୍କର ମୁଖ୍ୟ ଲକ୍ଷ୍ୟ ହେଉଛି ଲୋକଙ୍କ ସରକାର, ସରକାର ଚାହୁଁଛନ୍ତି ପ୍ରଶାସନିକ ଅଧିକାରୀମାନେ ଲୋକଙ୍କ ପାଖକୁ ଯାଆନ୍ତୁ, ଲୋକଙ୍କ ସହିତ ମିଶନ୍ତୁ, ଲୋକଙ୍କ ସମସ୍ୟା ବୁଝନ୍ତୁ। ତେଣୁକରି ନୟାଗଡ଼ର ଯେଉଁ ପ୍ରଶାସନିକ ଅଧିକାରୀମାନେ, ଯେମିତି କହିବା ଉପଜିଲ୍ଲାପାଳ ହୁଅନ୍ତୁ ବା ସିଡିଓ ହୁଅନ୍ତୁ, ଇଏ କହିବା ଏକ ପ୍ରକାର ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ଲୋକଙ୍କ ସହିତ ଅତି ନିକଟତର ହେବା ପାଇଁ ଏଭଳି ଉଦ୍ୟମ କରିଥିବା ସ୍ଥାନୀୟ ଅଞ୍ଚଳରେ କିଛି ଲୋକ ବା ଆଲୋଚନା କରୁଛନ୍ତି ବା ପ୍ରଶାସନ ପକ୍ଷରୁ କୁହାଯାଉଛି ଯେ କେବଳ ଏହା କୌଣସି ମନ୍ଦ ଉଦ୍ଦେଶ୍ୟ ନଥିଲା ଉପଜିଲ୍ଲାପାଳଙ୍କର, ଏହା ଥିଲା ଲୋକଙ୍କ ପାଖରେ ଅତି ନିକଟତର ହେବା।
ତେବେ ନବକିଶୋର, କେବଳ ଯେ ଏଠି ଉପଜିଲ୍ଲାପାଳ ରହିଛନ୍ତି ତା ନୁହେଁ, ଅନ୍ୟ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ରହିଥିଲେ।
ନିଶ୍ଚିତ ତପନ, ଆମେ ଯଦି କହିବା ଇଏ ଥିଲା ତୃତୀୟ ସନ୍ଧ୍ୟା, ଆଜି ମଧ୍ୟ ଅଛି ଚତୁର୍ଥ ସନ୍ଧ୍ୟା। ଯେହେତୁ ପ୍ରଶାସନିକ ଅଧିକାରୀମାନଙ୍କୁ ଏ ମହୋତ୍ସବର ପରିଚାଳନା କରିବା ଦାୟିତ୍ୱ ଦିଆଯାଇଥିଲା, ଯେମିତି କହିବା ଅତିରିକ୍ତ ଜିଲ୍ଲାପାଳ ଯିଏ ରହିଛନ୍ତି ରୋଜିନା ଦାସ, ତାଙ୍କ ସ୍ୱାମୀ ମଧ୍ୟ ଏଇ ମଞ୍ଚ ଉପରେ ନୃତ୍ୟ ପରିବେଷଣ କରିଥିଲେ। ଯେମିତି ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଲଗ୍ନଜିତ ରାଉତ, ସିଏ ମଧ୍ୟ ନୃତ୍ୟ ପରିବେଷଣ କରିଥିଲେ। ଏମାନଙ୍କ ନୃତ୍ୟ କେବେ ଦେଖିବାକୁ ମିଳିନଥିଲା। ଏମାନେ ଯେହେତୁ ପ୍ରଶାସନିକ ଅଧିକାରୀ, ଏବେ କୋଉଠି ଏମାନଙ୍କ ନୃତ୍ୟ ଦେଖିବାକୁ ମିଳିଥିଲା? ହଠାତ୍ ଯେତେବେଳେ ଗତକାଲି ନୟାଗଡ଼ ମହୋତ୍ସବ ମଞ୍ଚ ଉପରେ ଏମାନଙ୍କର ଏଭଳି ରୋଚକ ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା, କାରଣ ଏମାନେ ହେଉଛନ୍ତି ପ୍ରଶାସନିକ ଅଧିକାରୀ, ଏମାନେ ଲୋକମାନଙ୍କର ଦୁଃଖ ସୁଖ ବୁଝୁଛନ୍ତି। ଯେତେବେଳେ ସେମାନେ ଉତ୍ସାହିତ, ଏହା ପଛରେ ହେଉଛି କୋଉଠି ନା କୋଉଠି ଏମାନେ ଚାପମୁକ୍ତ ରହିଛନ୍ତି। ଯାହା କୁହାଯାଉଛି ପ୍ରଶାସନିକ ଅଧିକାରୀମାନେ ଏବେ ସରକାରଙ୍କର ଚାପମୁକ୍ତ ରହିଛନ୍ତି, ଲୋକଙ୍କୁ ନିକଟତର ହେଉଛନ୍ତି, ଲୋକଙ୍କୁ ଦୁଃଖ ସୁଖ ବୁଝିବା ପାଇଁ ବା ଲୋକଙ୍କ ପାଖକୁ ଅତି ଆପଣାର ହେବା ପାଇଁ ଏଭଳି ଏକ ଉଦ୍ୟମ ନୟାଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଥିବା ପ୍ରଶାସନ ପକ୍ଷରୁ କୁହାଯାଉଛି। ଆମେ ଏ ନେଇ ନୟାଗଡ଼ର ଯିଏ ରହିଛନ୍ତି ଉପଜିଲ୍ଲାପାଳ, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ମୁଁ ତାଙ୍କ ସହିତ ଆଲୋଚନା କଲି। ତାଙ୍କର କହିବା କଥା କୌଣସି ମନ୍ଦ ଉଦ୍ଦେଶ୍ୟ ନଥିଲା ମଞ୍ଚ ଉପରେ ଏଇ ନୃତ୍ୟ ପରିବେଷଣ କରିବା, କେବଳ ଆମର ଉଦ୍ଦେଶ୍ୟ ଥିଲା ମନୋରଞ୍ଜନ କରିବା। ହଜାର ହଜାର ଲୋକ ଆସୁଛନ୍ତି ଜିଲ୍ଲାର କଳା ସଂସ୍କୃତି ପରମ୍ପରା ଏବଂ।
ନିଶ୍ଚିତ ଭାବରେ ନବକିଶୋର, ଆମେ କହିପାରିବା କିଛି ଲୋକ ଏହାକୁ ପସନ୍ଦ କରୁଛନ୍ତି, ତା ସହିତ କିଛି ବୁଦ୍ଧିଜୀବୀ ଏହାକୁ ନାପସନ୍ଦ ମଧ୍ୟ କରୁଛନ୍ତି, ମିଶ୍ର ପ୍ରତିକ୍ରିୟା ମଧ୍ୟ ଆସୁଛି। ବହୁତ ବହୁତ ଧନ୍ୟବାଦ ନବକିଶୋର ଆପଣଙ୍କର ସମସ୍ତ ସୂଚନା ପାଇଁ।